ସେ ରାଜ୍ୟରେ ଶାସନ କରୁଛନ୍ତି ଦାନବୀର କର୍ଣ୍ଣ।
କର୍ଣ୍ଣ।
ଅଯାଚିତ ଭାବରେ ପ୍ରଜାମାନଙ୍କୁ ଦାନ ଦଉଛନ୍ତି। ସେ ରାଜ୍ୟରେ ଗରିବ ଲୋକ କେହି ନାହାନ୍ତି। କେମିତି ଶାସନ କରୁଛନ୍ତି ରାଜା କର୍ଣ୍ଣ? ଗୋଟାଏ ପଦ ଛାନ୍ଦ ଏଠି ଚଖିରା ଗୋଟିଏ ଆସିବ।
ଟାଣି ଆଣନ୍ତୁ।
ଏ ପରପୁରୁଷର ଛାଇ
ଚାପି।
ଯୋଉ ରାଜ୍ୟର ପୁରୁଷମାନେ ପରଦାର ଭଗବାନ କୃଷ୍ଣଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତି,
ଠିକ।
ସକାଳ ହେଲେ ମାନ ବୃନ୍ଦାବତୀଙ୍କ ପାଖରେ ଯାଇକି ଜଳ ଅର୍ପଣ କରନ୍ତି, ଦୀପଟିଏ ଦିଅନ୍ତି, ଧୂପଟିଏ ଦିଅନ୍ତି।
ଦିଅନ୍ତି।
ସନ୍ଧ୍ୟାବେଳେ ଦୀପ ଦିଅନ୍ତି।
ସକାଳେ ଧୂପ ଦେଇକି ଚନ୍ଦନ ଦେଇକି ପୂଜା କରନ୍ତି।
ଠିକ କଥା।
ବ୍ରାହ୍ମଣ ମାନଙ୍କୁ ସେ ଘରେ ଆଦର ଥାଏ।
ଆଚ୍ଛା।
ଅଗ୍ରେ ବିପ୍ରହ। ମା ମାନେ କେବେ ଭୁଲ କରିବେ ନାହିଁ, ବ୍ରାହ୍ମଣଙ୍କ ମନରେ କେବେ ଦୁଃଖ ଦେବେ ନାହିଁ।
ନା।
ବ୍ରାହ୍ମଣ ଯଦି ବ୍ରାହ୍ମଣ ବସାଇ ଏ କଳି ଯୁଗରେ ଭାଇମାନେ ମର୍ତ୍ତ୍ୟମଣ୍ଡଳର ଦେବତା ହଉଛନ୍ତି କେବଳ ବିପ୍ର।
ଆଜ୍ଞା।
ବିପ୍ର।
ଏ ସଦ ବିପ୍ରା ବହୁ ଭବନ୍ତି। ବ୍ରାହ୍ମଣ ବସାଇ ଯଦି ନିରାଶ ହେଇକି ଘରୁ ଫେରି ଯାଆନ୍ତି, ଆମର ସମସ୍ତ ପୁଣ୍ୟ କର୍ମକୁ ନେଇକି ବାହୁଡ଼ି ଯିବେ।
ଆଚ୍ଛା। ହଁ।
ତାହାର ତାଙ୍କର ଦୁଃଖ ସ୍ୱରୂପ ଆମକୁ ଅନେକ କଷ୍ଟ ସହିବାକୁ ପଡିବ। ତେଣୁ ସେ ରାଜ୍ୟର ମାନ ବ୍ରାହ୍ମଣ ମାନଙ୍କୁ ସମସ୍ତେ ପୂଜା କରନ୍ତି। ରାଜା କର୍ଣ୍ଣ ଶାସନ କରୁଛନ୍ତି। ସୁନ୍ଦର ରାଜା, ଶତ୍ରୁମାନେ ତାଙ୍କୁ ଆକ୍ରମଣ କରିବା ପାଇଁ ସାହସ କରନ୍ତି ନାହିଁ। ରାଜାଙ୍କର କୀର୍ତ୍ତି ବର୍ଣ୍ଣନା ଶ୍ଲୋକଟିଏ ଦେବା। ନନା ତ ଫାଙ୍କା ଫାଙ୍କା ବାହାରିଗଲେ ଆପଣ। ରଘୁବଂଶ ମହାକାବ୍ୟର ଶ୍ଲୋକଟିଏ ଆସିବ। ଶତ୍ରୁନାମ ବିକଛୁ ମିତ୍ରାଣାମିବ ପାର୍ଥିବ। କଳ୍ପବୃକ୍ଷ ବୀରସେନା ନୃପଃ।
ଗୋଟେ ଗୋଟେ ଅଜା ପକ୍କା।
ଶତ୍ରୁନାମ କପିକଛୁ ନବା। ଯୋଉ ଶତ୍ରୁମାନେ ରାଜା କର୍ଣ୍ଣଙ୍କୁ ଦର୍ଶନ କରନ୍ତି ବା ଦେଖନ୍ତି, ତାଙ୍କ ନାଁ ଶୁଣିଲେ ଶତ୍ରୁମାନେ ଭୟଭୀତ ହଉଛନ୍ତି। ଶତ୍ରୁମାନେ ଆସିକି ତାଙ୍କ ସହିତ ମିତ୍ର ଆଚରଣ କରୁଛନ୍ତି। ଏମିତି ଉଦାର ପୂର୍ଣ୍ଣ ରାଜା, ମିତ୍ରମାନଙ୍କ ପାଇଁ ସ୍ୱୟଂ ଭଗବାନ।
ଭଗବାନ ଭଗବାନ।
ଅଯାଚିତ ଭାବରେ ସେ ଦାନ ଦିଅନ୍ତି। ଏଇଭଳି ଶାସନ କରୁଛନ୍ତି ଅଙ୍ଗରାଜ କର୍ଣ୍ଣ। ତାଙ୍କର ନିତ୍ୟ ନୈମିତ୍ତିକ କର୍ମ ହେଲା ବା ସକାଳୁ ସ୍ନାନ କରିବା।
ଆଚ୍ଛା।
ସକାଳୁ ଆମେ କାହିଁକି ସ୍ନାନ କରିବା?
କାହିଁକି?
ମା ମାନେ, ଆପଣମାନେ ଯାହା କରନ୍ତୁ ବା ନ କରନ୍ତୁ ମା, ସକାଳୁ ଗାଧୋଇ ରୋଷେଇ ଘରକୁ ସଫା କରିବେ। ଘର ଦ୍ୱାର ସଫା କଲା ପରେ ପ୍ରଥମେ ରୋଷେଇ ଘରକୁ ସଫା କରି ଏ ସ୍ନାନ ସାରିବା, ଗାଧୋଇ ସାରି ଆପଣ ନିଶ୍ଚିତ ଲକ୍ଷ୍ମୀ ହାଣ୍ଡିଟିଏ ବସେଇବେ।
ଏବେ ତ ଆଜ୍ଞା ଥଣ୍ଡା ଦିନ, କେମିତି ସକାଳୁ ଗାଧେଇବେ?
ହେଲେ ସୁଦ୍ଧା ବୃନ୍ଦାବତୀ କି ଟିକେ ଜଳଦ ଅର୍ପଣ କରିବ, ବୃନ୍ଦାବତୀ ପରେ ଶରଣ ଶାସନ ପଶିବ, ତାପରେ ନିତ୍ୟ ନୈତିକ କର୍ମରେ ଚାଲିଯିବ।
ଏ କର୍ମକୁ କେବେ ହେଲେ ଭୁଲିବେ ନାହିଁ। ଏ ବୃନ୍ଦାବତୀଙ୍କୁ କରିବ।
ଚଉରାରେ ଜଳ ଟିକିଏ ଦବ, ଧୂପ ଟିକିଏ ଦବ, ତାପରେ ଯାଇକି ରୋଷେଇ ଘରେ ରୋଷେଇ କର୍ମ କରିବ। କର୍ଣ୍ଣ ସକାଳୁ ପ୍ରତିଦିନ ସ୍ନାନ କରନ୍ତି ପଣ୍ଡିତେ।
ଆଜ୍ଞା।
ସକାଳ ସମୟଟା କଣ?
କଣ?
ସକାଳୁ ଆମେ କାହିଁକି ସ୍ନାନ କରିବା?
କାହିଁକି? ମୁଁ ପଚାରିବି କହୁଥିଲି, ସକାଳୁ କାହିଁକି ଗାଧେଇବା?
ଇଏ ସକାଳୁ କାହିଁକି ସ୍ନାନ କରିବା ପଣ୍ଡିତେ?
ଆଚ୍ଛା ଆଚ୍ଛା।
ଏ ବା ଆମେ ସକାଳୁ କାହିଁକି ଗାଧେଇବା? ଉଦାହରଣ ରାଘବଙ୍କୁ ଗୋଟାଏ ଶ୍ଲୋକ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନ କରିବି, ସୁନ୍ଦର ଭାବରେ ବୁଝେଇ ଦେବି, ଆପଣମାନେ ବୁଝିଯିବେ, କୌଣସି ସମସ୍ୟା ହବ ନାହିଁ।
ନା।
ସକାଳ ସମୟଟା କଣ?
କଣ?
ଇଏ ପ୍ରାତଃ ବ୍ରହ୍ମ ରୂପଞ୍ଚ ମଧ୍ୟାହ୍ନେସ୍ତୁ ମହେଶ୍ୱର। ସାୟଙ୍କାଳେ ବିଷ୍ଣୁସ୍ତଥା ବିରୂପ ସୁପ୍ରକୃତି। ସକାଳ ସମୟଟା ଆଜ୍ଞା ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତରେ ଆପଣ ପ୍ରତିଦିନ ସ୍ନାନ କରୁଥିବେ, ଆପଣଙ୍କୁ କୌଣସି ରୋଗ ହବ ନାହିଁ, ଜ୍ୱର ହବ ନାହିଁ, ଡାକ୍ତରଙ୍କ ପାଖକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଇଏ ମହିମା ଧର୍ମର ଦୀକ୍ଷିତ ବାବାମାନେ, ବାବାଜୀ ମାନେ ବ୍ରାହ୍ମ ମୁହୂର୍ତ୍ତରେ ମାର ସ୍ନାନ କରନ୍ତି, ଯାହା ଫଳରେ ତାଙ୍କ ଉପରେ ଶରୀରଟା ସଦା ସର୍ବଦା ପବିତ୍ର ହେଇକି
ସୁସ୍ଥ ସୁସ୍ଥ ହୁଏ, ରୋଗ
ସୁସ୍ଥ ହେଇକି ଥାଆନ୍ତି। ମଧ୍ୟାହ୍ନ ସମୟରେ ଯଦି ଆମେ ସ୍ନାନ କରୁଛନ୍ତି, ଶିବଙ୍କର କୋପ ଦୃଷ୍ଟି ପଡ଼େ। ସନ୍ଧ୍ୟାବେଳେ ଗାଧୋଇଲେ କୌଣସି ଅସୁବିଧା ନାହିଁ। କାହିଁକି ନା ମହିମା ଧର୍ମର ବାବାଜୀ ମାନେ ଦିଥର ସ୍ନାନ କରନ୍ତି। ତେଣୁ ଏହିପରି ଭାବରେ ସମସ୍ତଙ୍କୁ ଆଜି ମୁଁ କାହାକୁ ବୟସରେ ମୁଁ ଛୋଟ ହେଇପାରେ, ଛୋଟ ମୁହଁରେ ବଡ କଥା ମୁଁ କହୁନି।
ନାଇଁ ନାଇଁ।
ଯାହା ଶାସ୍ତ୍ର କଥା ମୁଁ ଆପଣମାନଙ୍କୁ ଯାହା ଜାଣିଛି, ମୋ ଜ୍ଞାନସାରରେ ଯାହା ଅଛି, ସେ କଥା ମୁଁ ଆପଣଙ୍କୁ କହୁଛି। ସମସ୍ତେ ପାଟି କର, ନୀରବ ହେଇକି ବସ। ତେଣୁ ସକାଳୁ ସ୍ନାନ କରୁଛନ୍ତି କର୍ଣ୍ଣ।
ଆଜ୍ଞା।
ଯାଇଛନ୍ତି।
ବୋଲି
ଇଏ ପ୍ରାତୁ ଉଠି ଅଙ୍ଗ ଭୂପତି ବସି ପୁଣ୍ୟ। ସକାଳୁ ରାଜା କର୍ଣ୍ଣ ସ୍ନାନ ସାରି ପହଞ୍ଚିଗଲେ ଦେବୀ ମନ୍ଦିରରେ। ପହଞ୍ଚିଗଲେ ଦେବୀ ମନ୍ଦିରରେ, ବ୍ରାହ୍ମଣଙ୍କ ପାଦ ତଳେ ପଡ଼ିଗଲେ।
ପଡ଼ିଗଲେ।
ଇଏ ଦେବୀଙ୍କ ଦର୍ଶନ ସାରି
ହଁ, ଦେବୀଙ୍କୁ ଦର୍ଶନ ସାରି ଯାଇକି ବ୍ରାହ୍ମଣ ଗୋସାଇଙ୍କ ପାଦ ତଳେ ପଡି।